ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ। ଶ୍ରୀ ବିଭୂତି ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଆମେ ସୁପ୍ରିମକୋର୍ଟଙ୍କ ତରଫରୁ କୌଣସି ସେସନ ଦେଖିପାରିବା କି ଏ ରାତିରେ, ଯେଉଁଭଳି ଆବେଦନ କରାଯାଇଛି ଆମ୍ ଆଦମୀ ପାର୍ଟିଙ୍କ ତରଫରୁ ଯେ ଖୁବ୍ ଶୀଘ୍ର ଶୁଣାଣି ହେଉ ଅନ୍ତତଃ?
ଅତୀତରେ ଅନେକ କ୍ଷେତ୍ରରେ କେସ୍ରେ ସୁପ୍ରିମକୋର୍ଟ ମଧ୍ୟ ଶୁଣାଣି ହେଇଛି ଏବଂ ରାତି ଅଧିଆ ମଧ୍ୟ ଶୁଣାଣି ହେଇଛି। ତେଣୁ ଏ କେସ୍ଟା ଏତେ ଗମ୍ଭୀର ନୁହେଁ ଯେ ରାତିରେ ସୁପ୍ରିମକୋର୍ଟ ଖୋଲିବ ଏବଂ ଆର ହିୟରିଂ କରିବ।
ଆଚ୍ଛା, ତାହେଲେ ଆଶା ନାହିଁ।
ଆସନ୍ତା କାଲି ଯଦି ହିୟରିଂ ହୁଏ, କିଛି ପୃଥିବୀ ଓଲଟି ପଡିବନି। ଆସନ୍ତା କାଲି ବି ହିୟରିଂ ହେଇପାରିବ।
ସାର୍, ଟିକେ ଅଟକେଇବି, କିଛି ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନାକୁ ଫେରିବା।
मुख्यमंत्री को चुनाव से पहले गिरफ्तार करने की बात रही हो, कांग्रेस पार्टी इन सब बातों से घबराती नहीं है और इन बातों की वजह से हम और मजबूती के साथ चुनाव लड़ेंगे। और आप पार्टी पार्टनर है, हम मजबूती के साथ उनके साथ खड़े हैं और उनके साथ मिलकर चुनाव लड़ेंगे। ये जताने के लिए आज सुभाष चोपड़ा जी, संदीप दीक्षित जी, हम तीनों कांग्रेस की तरफ से आए हैं और निश्चित रूप से हम मजबूती के साथ अपने गठबंधन के साथी के साथ खड़े हैं।
ଯେହେତୁ ଆପଣ ଶୁଣୁଥିଲେ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା, ବର୍ତ୍ତମାନ ଏ କ୍ଷେତ୍ରରେ କଂଗ୍ରେସର ସହଯୋଗ ମିଳୁଛି ଯେ ଏ ବର୍ଷ ସମସ୍ତେ ସହଯୋଗ ନେଇ ମଧ୍ୟ ଆଗାମୀ ନିର୍ବାଚନକୁ ସାମ୍ନା କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଆଲୋଚନାକୁ ଫେରିବା, ଶ୍ରୀ ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି ଆମ ସହିତ, ଆଇନଜୀବୀ। ସାର୍, ଆପଣଙ୍କୁ ଗୋଟେ କଥା ଜାଣିବାକୁ ଚାହିଁବି ଯେ PMLA 50 ଧାରା ଅନୁସାରେ ମଧ୍ୟ ବୟାନକୁ ରେକର୍ଡ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରାଗଲା ଏବଂ ଆସନ୍ତାକାଲି PMLA କୋର୍ଟରେ ହାଜିରା। ଇଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଏବଂ ଇଏ କେଉଁ କେଉଁ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ଏବେ କେଜରିୱାଲକୁ?
ଦେଖନ୍ତୁ, Prevention of Money Laundering Act ଅନୁସାରେ ଯାହା ଆପଣ କହୁଛନ୍ତି, ଇଡି ଯୋଉ ଏଫଆଇଆର ଦାଖଲ କରିଛି ବା ସିଏ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀ ହାଇକୋର୍ଟରେ ତାଙ୍କର ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିଥିଲେ, ଯାହାକୁ ଏଣ୍ଟରଟେନିଂ କରାଯାଇ ନାହିଁ। ଆଜି ମଧ୍ୟ ଏ କ୍ଷେତ୍ରରେ ଦିଲ୍ଲୀ ହାଇକୋର୍ଟ କୌଣସି ପ୍ରକାର ରିଲିଫ ଦେଇନାହାନ୍ତି କେଜରିୱାଲଙ୍କୁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମେ ଶୁଣିଛେ, ତାଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ଆରେଷ୍ଟ ଯେଭଳି ଢଙ୍ଗରେ କରାଯାଇଛି ତାହା ସଠିକ ନୁହେଁ। ଆରେଷ୍ଟଟାକୁ ଅଟକା ଯାଇ ପାରିଥାନ୍ତା। ଭାବୁଛି ଯୋଉ ପରିସ୍ଥିତିରେ ଆରେଷ୍ଟ କରାଯାଇଛି ତାହା ସଠିକ ନୁହେଁ। ଦ୍ୱିତୀୟ କଥା ଆସୁଛି ଯେ ତାଙ୍କର ଯୋଉ ଆପ୍ଲିକେସନ ଅଛି, କାଲି ମାନ୍ୟବର ସୁପ୍ରିମକୋର୍ଟ ତାର ଶୁଣାଣି କରିପାରନ୍ତି। କିନ୍ତୁ ଆପଣ ଅତୀତରେ ଅନେକ କେସ୍କୁ ଯେତେବେଳେ ଆପଣ ଆଲୋଚନାର ବିଷୟବସ୍ତୁକୁ ଆଣିବେ, ଗୋଟିଏ କଥା ସ୍ପଷ୍ଟ, ଇଡି ଦ୍ଵାରା ଯୋଉ ଇନଭେଷ୍ଟିଗେସନ ହଉଛି ତା ପ୍ରୋଲଙ୍ଗଡ ହଉଛି, ତା ବହୁ ସମୟ ପର୍ଯ୍ୟନ୍ତ ଚାଲିଛି। ଆର ଗୋଟେ ସଦ୍ୟ ଉଦାହରଣ ମାନ୍ୟବର ସୁପ୍ରିମକୋର୍ଟଙ୍କ ମାନ୍ୟବର ବିଚାରପତି ଜଷ୍ଟିସ ଖାନ୍ନାଙ୍କ କୋର୍ଟରେ ଯେତେବେଳେ ଝାଡଖଣ୍ଡର ଗୋଟେ ଏମଏଲଏ କେସ୍ ଆସିଥିଲା, ତାକୁ ମାନ୍ୟବର ବିଚାରପତି ବିଚାର କରି ସ୍ପଷ୍ଟ ଭାବରେ କହିଥିଲେ, ଚାରିଟା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଫାଇଲ କରି ସାରିଲା ପରେ ମଧ୍ୟ ଫାଇନାଲ ଇନଭେଷ୍ଟିଗେସନ ସରୁନାହିଁ ଏବଂ ଆର ମାନେ ନୁହେଁ ଯୋଉ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ସରିବ ଲୋକଟା ଜେଲରେ ରହିବ। ତେଣୁ ମୌଳିକ ଅଧିକାର କ୍ଷୁଣ୍ଣ ହଉଛି ଲୋକର, ଆକୁ ବରଦାସ୍ତ କରାଯିବ ନାହିଁ, ଏ ମଧ୍ୟ ମତବ୍ୟକ୍ତ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତ କଥା ଆସୁଛି, ଟାଇମ ପିରିୟଡ ଭିତରେ ଇନଭେଷ୍ଟିଗେସନ ସାରିବାକୁ ପଡିବ, ଇନଭେଷ୍ଟିଗେସନକୁ ଶେଷ କରିବାକୁ ପଡିବ, ଖାଲି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରି ଚଳିବ ନାହିଁ। ତ ମୁଁ କୋଉ ଭାବୁଛି ଯେ ଇଡିର ଯୋଉ ପ୍ରୋସେସ ଚାଲିଛି ବା ଯୋଉ ଆମେଣ୍ଡମେଣ୍ଟ କରାଯାଇଥିଲା ଇଡିର ରୁଲ୍ସ ଟାକୁ ବା ଆକ୍ଟଟାକୁ ଯୋଉଭଳି ଭାବରେ ସଠିକ ନୁହେଁ, ତାପରେ ମଧ୍ୟ ବିଚାର କରିବା ସମୟ ଆସିଛି। ଯାହା ବି ହଉ, ଯଦି କେଜରିୱାଲ ମଦ ଦୁର୍ନୀତିରେ ସମ୍ପୃକ୍ତ, ଯିଏ କି ଇୟର୍ଲିୟର ଆମକୁ ସମସ୍ତଙ୍କୁ ଶିକ୍ଷାବିତ କହୁଥିଲେ ଦୁର୍ନୀତି ମୁକ୍ତ କରିବା ପାଇଁ, ଯେ ସେ ଦୁର୍ନୀତିରେ ଯୁକ୍ତ ଅଛନ୍ତି ବା ଦୁର୍ନୀତିରେ ସାମିଲ ଅଛନ୍ତି, କଦାପି ସିଏ କୋର୍ଟର ପଞ୍ଜାରୁ ବା ଆଇନର ପଞ୍ଜାରୁ ସେ ବାହାରି ପାରିବେ ନାହିଁ। ମୁଁ ଆଶା କରୁଛି ଯେ ଭବିଷ୍ୟତରେ ବା ସୁପ୍ରିମକୋର୍ଟ କିଭଳି ଭାବରେ ଏ ମ୍ୟାଟରକୁ ଦେଖୁଛନ୍ତି, ଇଡି ପାଖରେ କଣ ତଥ୍ୟଗତ ପ୍ରମାଣ ଅଛି ବା ଏଭିଡେନ୍ସ ଅଛି, ସେ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟରେ ଦାଖଲ କରିବେ।